ଆଜିର ପ୍ରସଙ୍ଗ ଏଥିରେ ଶୁଣନ୍ତୁ ସଂକ୍ଷିପ୍ତ ଆଲୋଚନା, ଗାନ୍ଧିଜୀଙ୍କ ଐତିହାସିକ ଦାଣ୍ଡି ଯାତ୍ରା। ଲେଖା ପ୍ରବୀର କୁମାର ପଟ୍ଟନାୟକ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ପରାଧୀନ ଭାରତବର୍ଷରେ ଲବଣ ସତ୍ୟାଗ୍ରହ ହେଉଛି ଏକ ବିଶିଷ୍ଟ ଐତିହାସିକ ଚିତ୍ର। କାଳ କାଳ ଧରି ଭାରତର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ବହୁ ଲୋକ ସମୁଦ୍ର ଜଳରୁ ଲୁଣ ପ୍ରସ୍ତୁତ କରି ଜୀବିକା ନିର୍ବାହ କରିଆସୁଥିଲେ। ବ୍ରିଟିଶ ସରକାର ଏହି ଲୁଣ ପ୍ରସ୍ତୁତି ଉପରେ କର ଧାର୍ଯ୍ୟ କଲେ ଓ 1923 ମସିହାରେ ଏହି କର ଏକର ପରିମାଣରେ ଦୁଇଗୁଣା ହୋଇଗଲା। ଏହା ସହିତ ସରକାର ବ୍ରିଟେନର ଲିଭରପୁଲରୁ ଲୁଣ ଅଣାଇ ଭାରତରେ ବ୍ୟବସାୟ କଲେ। ଏହା ଫଳରେ ଲୁଣ ମାରି ଜୀବିକା ଅର୍ଜନ କରୁଥିବା ଦରିଦ୍ର ଶ୍ରେଣୀର ଲକ୍ଷ ଲକ୍ଷ ଲୋକଙ୍କର ଜୀବନଯାପନ ବାଧାପ୍ରାପ୍ତ ହେଲା। ଏହିଭଳି ଦୁର୍ଦ୍ଦିନ ସମୟରେ 1929 ଡିସେମ୍ବର ମାସରେ ଲାହୋରଠାରେ ନେହେରୁଙ୍କ ପୌରୋହିତ୍ୟରେ କଂଗ୍ରେସ ଅଧିବେଶନ ଅନୁଷ୍ଠିତ ହେଲା। ଏଥିରେ ମୁଖ୍ୟତଃ ଦେଶର ପୂର୍ଣ୍ଣ ସ୍ୱାଧୀନତା ତଥା ପୂର୍ଣ୍ଣ ସ୍ୱରାଜ ଉପରେ ଗୁରୁତ୍ୱ ଆରୋପ କରାଗଲା। ଏଥିପାଇଁ ଦେଶ ସାରା ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବାକୁ ସ୍ଥିର ହେଲା। 1930 ଜାନୁଆରୀ 26 ତାରିଖକୁ ଭାରତବର୍ଷର ସ୍ୱାଧୀନତା ଦିବସ ବୋଲି ଗାନ୍ଧିଜୀ ଘୋଷଣା କଲେ। ସରକାରଙ୍କ ପାଖରେ ଗାନ୍ଧିଜୀ 11ଟି ଦାବି ଉପସ୍ଥାପନ କଲେ। ସେଥିମଧ୍ୟରେ ଲବଣ କର ଛାଡ଼ କରିବା ମଧ୍ୟ ଏକ ଦାବି ରହିଥିଲା। ସେହି 1930 ମସିହା ମାର୍ଚ୍ଚ ମାସରେ ଅହିଂସା ଉପାୟରେ ଇଂରେଜ ସରକାରଙ୍କ ଆଇନ ଅମାନ୍ୟ କରି ସମୁଦ୍ରରୁ ଲୁଣ ମାରିବା ପାଇଁ ଗାନ୍ଧିଜୀ ସ୍ଥିର କଲେ। ଏହା ହିଁ ହେଉଛି ଲବଣ ସତ୍ୟାଗ୍ରହ। ଗୁଜରାଟର ସାବରମତୀ ଆଶ୍ରମଠାରୁ 388 କିଲୋମିଟର ଦୂର ଦାଣ୍ଡିଠାରେ ଲୁଣ ମରାଯିବା ପାଇଁ ସ୍ଥିର ହେଲା। ଏହି ଯାତ୍ରାର ମୁଖ୍ୟ ଲକ୍ଷ୍ୟ ଥିଲା ଜନସଚେତନତା ସୃଷ୍ଟି କରିବା। 1930 ମାର୍ଚ୍ଚ ମାସ 12 ତାରିଖ ବୁଧବାର ସକାଳ 6:30 ସମୟରେ ଗାନ୍ଧିଜୀ ଏହି ଐତିହାସିକ ଦାଣ୍ଡି ଯାତ୍ରା ଆରମ୍ଭ କଲେ। ତାଙ୍କ ସହ 78 ଜଣ ସତ୍ୟାଗ୍ରହୀ ମଧ୍ୟ ସାମିଲ ହୋଇଥିଲେ। ଏମାନେ ପଞ୍ଜାବ, ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କଚ୍ଛ, ସିନ୍ଧୁ ପ୍ରଦେଶ, କେରଳ, ରାଜପୁତନା, ଆନ୍ଧ୍ର, କର୍ଣ୍ଣାଟକ, ବମ୍ବେ, ତାମିଲନାଡୁ, ବିହାର, ବଙ୍ଗ, ଓଡ଼ିଶା, ଫିଜି ଓ ନେପାଳର ଥିଲେ। ଏମାନଙ୍କ ମଧ୍ୟରେ 2 ଜଣ ମୁସଲିମ, ଜଣେ ଖ୍ରୀଷ୍ଟିଆନ ଓ ଅନ୍ୟମାନେ ସବୁ ହିନ୍ଦୁ ଥିଲେ। 2 ଜଣ ଅଛୁଆଁ ସମ୍ପ୍ରଦାୟର ମଧ୍ୟ ଥିଲେ। ଏମାନେ ସମସ୍ତେ ସାବରମତୀ ଆଶ୍ରମର ସକ୍ରିୟ ସଭ୍ୟ ଥିଲେ। ସତ୍ୟାଗ୍ରହୀମାନେ 16ରୁ 61 ବର୍ଷ ବୟସ ମଧ୍ୟରେ ରହିଥିଲେ ଓ ଗାନ୍ଧିଜୀ ସମସ୍ତଙ୍କଠାରୁ ଅଧିକ ବୟସର ଥିଲେ। 78 ଜଣ ସହଯାତ୍ରୀ ସତ୍ୟାଗ୍ରହୀଙ୍କ ସହ ଯାତ୍ରା କରୁଥିବା ସମୟରେ ଗାନ୍ଧିଜୀ ମାର୍ଚ୍ଚ 13 ତାରିଖରେ ବରୋଦା ଓ ନବଗାଁରେ ରହଣି ସହ 14 ତାରିଖରେ ବସନା ଓ 15 ତାରିଖରେ ମତର ଓ ନନ୍ଦିଆଦଠାରେ ବିଶ୍ରାମ ନେଇଥିଲେ। ମାର୍ଚ୍ଚ 16 ତାରିଖ ସୋମବାର ଆନନ୍ଦଠାରେ ପହଞ୍ଚିଥିଲେ ଓ ସେହିଦିନ ସେଠାରେ ପୂର୍ଣ୍ଣ ବିଶ୍ରାମ ଥିଲା। ଏହି ଯାତ୍ରା ଓ ଆନୁଷଙ୍ଗିକ ପ୍ରସଙ୍ଗ ଉଦ୍ଦେଶ୍ୟରେ ସାବରମତୀ କୂଳରେ ମାର୍ଚ୍ଚ 21 ତାରିଖରେ ଅଖିଳ ଭାରତ କଂଗ୍ରେସ କମିଟିର ବୈଠକ ଅନୁଷ୍ଠିତ ହୋଇ ଏଥିରେ ସବୁ ରାଜ୍ୟରେ ଯେଉଁଠି ସମ୍ଭବ ଏହି ଲବଣ ସତ୍ୟାଗ୍ରହ ଚଳାଇବା ନିଷ୍ପତ୍ତି ନିଆଯିବା ସହ ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନର ଯୋଜନା ପ୍ରସ୍ତୁତ ହେଲା। ଦାଣ୍ଡି ଯାତ୍ରା ଚାଲୁ ରହିଲା ଓ ଅପ୍ରେଲ 1 ତାରିଖରେ ଗାନ୍ଧିଜୀ ସୁରଟରେ ପହଞ୍ଚିଲେ। ସେଠାରେ 80,000 ଲୋକଙ୍କ ସମାବେଶକୁ ସମ୍ବୋଧିତ କରିଥିଲେ। ସେ ଲୋକମାନଙ୍କୁ ଏହି ଆନ୍ଦୋଳନରେ ଭାଗ ନେଇ ଲୁଣମରା ସଂକ୍ରାନ୍ତରେ ସରକାରଙ୍କ ମନମାନିକୁ ଅକାମୀ କରିଦେବା ପାଇଁ ପରାମର୍ଶ ଦେଇଥିଲେ। ଦାଣ୍ଡିଠାରେ ଅପ୍ରେଲ ମାସ 5 ତାରିଖରେ ପହଞ୍ଚିଥିଲେ। 241 ମାଇଲର ଏହି ଯାତ୍ରା 24 ଦିନରେ ଏଠାରେ ସମାପ୍ତ ହେଲା। ଅପ୍ରେଲ 6 ତାରିଖ ସକାଳେ ଗାନ୍ଧିଜୀ ପ୍ରାର୍ଥନା ସାରି ସହଯାତ୍ରୀମାନଙ୍କ ସହ ସମୁଦ୍ର ସ୍ନାନ ପାଇଁ ଗଲେ। ସକାଳ 8:30 ସମୟରେ ସେ ସମୁଦ୍ରରେ ବୁଡ଼ ପକାଇ ମୁଠାଏ ଲୁଣ ଧରି ପାଣିରୁ ଉଠିଲେ। ଶ୍ରୀମତୀ ନାଇଡୁ ତାଙ୍କୁ ଜଣେ ଆଇନ ଭଙ୍ଗକାରୀ ବୋଲି ଘୋଷଣା କଲେ। ଶହ ଶହ ଲୋକ ଏହି ଆଇନ ଭଙ୍ଗ କାର୍ଯ୍ୟର ପ୍ରତ୍ୟକ୍ଷ ଭାବେ ଦର୍ଶନ କରୁଥିଲେ। ସେଠାରେ କୌଣସି ପୋଲିସ କର୍ମୀ ନଥିଲେ। ଏହିଭଳି ଭାବେ ଏହି ଆଇନ ଭଙ୍ଗ କାର୍ଯ୍ୟ ଦେଶ ସାରା ଅପ୍ରେଲ ମାସ 13 ତାରିଖ ପର୍ଯ୍ୟନ୍ତ ଗୋଟିଏ ସପ୍ତାହ ଧରି ଜାତୀୟ ସପ୍ତାହ ଭାବେ ଚାଲୁ ରହିଥିଲା।